ଜ୍ଞାନଶୂନ୍ୟ ହୁଅନି ମୋହନ ମାଝୀ, ବିଧାୟକମାନଙ୍କୁ କୁହ। ତମେ ମୋ ସାଥିରେ ବି 15 ବର୍ଷ ବିଧାୟକ ହେଇ ବୁଲିଛ ସାରା ଭାରତ ବର୍ଷ। ସେ ବି ମୁଁ ଯାହା ଚାବିଲି ସବୁ ପାଇଁ ସେ ରେଡ଼ି ହେଇ ଅଛନ୍ତି। ଚାଲିଯିବ, କ'ଣ ଭାସିଗଲା ଏଠୁ? ଫେର ସେ ଇଲେକ୍ସନ୍ ହେବ, ଲଢ଼ିବେ, ଜିତିବେ। ପପୁଲାର ଲେଡ଼ି, ଲୋକ କାମ କରିଛନ୍ତି। ଏମଏଲଏ ତାଙ୍କୁ ଅତ୍ୟାଚାର କରିଛନ୍ତି, ମିସବିହେଭ୍ କରିଛନ୍ତି, ଏମଏଲଏ ତାଙ୍କୁ ଧମକେଇଛନ୍ତି, ଗାଳିଗୁଲଜ କରିଛନ୍ତି, ଅଥଚ ଓଲଟା କାମ ହେଉଛି। ଦୁଃଖଦାୟକ ଘଟଣା। ସରକାର ଅଛ ବୋଲି ଜ୍ଞାନଶୂନ୍ୟ ହୁଅନି ମୋହନ ମାଝୀ, ବିଧାୟକମାନଙ୍କୁ କୁହ। ତମେ ମୋ ସାଥିରେ ବି 15 ବର୍ଷ ବିଧାୟକ ହେଇ ବୁଲିଛ ସାରା ଭାରତ ବର୍ଷ। ମୋହନ ମାଝୀ ଏତେ ଜ୍ଞାନଶୂନ୍ୟ ହେବା ଉଚିତ ନୁହଁ। ରେଡ଼ି। ଓଡ଼ିଶାର DG, director general police post ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପୋଷ୍ଟ। ଆଇନ ସୁରକ୍ଷାର ହେଉଛି ମେରୁଦଣ୍ଡ। ତାଙ୍କ ଚୟନରେ ଏତେ ପ୍ରକାର ଖେଳିବା, ସୁପ୍ରିମକୋର୍ଟରେ ଯାଇ କେସ୍ ପଡ଼ିଲାଣି, ଆଜି ଫାଇନାଲ ହେବ। କାହିଁ ମେରିଟରେ, ସିନିୟରିଟିରେ, ଫେୟାରରେ ଡିଜି ଚୟନ କାହିଁ ନ କରାଯାଉଛି? କାହିଁ ହବୁ ଏପଟ ସେପଟ ହେବା ଦ୍ୱାରା କେସ୍ ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଲାଣି। ଆଜି ସୁପ୍ରିମକୋର୍ଟ ରାୟ ଦେବେ, କ'ଣ ଦେଉଛନ୍ତି ଦିଅନ୍ତୁ। ମୋହନ ମାଝୀ ସାଙ୍କୁ ଧରି ଯେ ଟ୍ୟାଲେଣ୍ଟ ଯେ କଣ୍ଟ୍ରୋଲ କରିବେ। ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି ଓଡ଼ିଶାର। ନାରୀ ନିର୍ଯାତନା ନମ୍ବର ୱାନ, ଚୋରି ଡକାୟତ ନିଶା କାରବାର ନମ୍ବର ୱାନ ଓଡ଼ିଶା। ଯେ କଣ୍ଟ୍ରୋଲ କରିପାରିବେ, ଯେଉଁ ଚାରି ପାଞ୍ଚ ଜଣଙ୍କ ନାଁ ଉଠିଛି, ଚଏସ୍ କରି ତୁରନ୍ତ ଘୋଷଣା କର, ଦାୟିତ୍ୱ ଦିଅ, ସେ ଆଇନ ଶୃଙ୍ଖଳା ହାତକୁ ନିଅନ୍ତୁ। ମୁଁ କହିପାରିବିନି। ଯେ ଲୋକଙ୍କ କାମ କରିବେ, ଆଇନ ଶୃଙ୍ଖଳା କଣ୍ଟ୍ରୋଲ କରିବେ, ସମାଧାନ କରିବେ, ପିସ୍ ଆଣିବେ, ରାଜ୍ୟର ଶାନ୍ତି ଆଣିବେ, ନାରୀ ନିର୍ଯାତନା, ଡକାୟତ, ଚୋରି ଯେଉଁ ବାରମ୍ବାର ହେଉଛି ତାକୁ ଯେ କଣ୍ଟ୍ରୋଲ କରିବେ, ସେଇଭଳିଆ ଲୋକ ଡିଜି କରି ତୁରନ୍ତ ଫଇସଲା କରନ୍ତୁ।